ବାପା ମା, ମୋର ପ୍ରଣାମ ନେବ। ମୁଁ ତୁମ ବଡ଼ ପୁଅ ହୋଇ କିଛି କରିପାରିଲିନି, କେବଳ ତୁମମାନଙ୍କୁ ଅଶାନ୍ତି ଦେଇଛି। ସାନ ଭାଇ ପ୍ରତି ବଡ଼ ଭାଇର କର୍ତ୍ତବ୍ୟ ମଧ୍ୟ କରିପାରିଲିନି। କିଛି ଅର୍ଥ ସଞ୍ଚୟ କରିଛି, ତାହା ବାପୁନ ଜରିଆରେ କାମରେ ଲଗାଇବ। ମୁଁ ଆଉ ଯନ୍ତ୍ରଣା ସହିପାରୁନି। ପ୍ରତି ମୁହୂର୍ତ୍ତରେ ଅଶାନ୍ତିରେ ମରୁଛି। ମୋ ପତ୍ନୀ ମୋତେ ଅହରହ ଗାଳିଗୁଲଜ କରୁଛି। ଶାଶୁ ବି ମୋତେ ବାଧିଲା ଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ବହୁତ ଚେଷ୍ଟା କରିଛି ଯେ ସଂସାରକୁ ଭଲରେ ଚଳାଇବି, ସମସ୍ତଙ୍କୁ ଭଲରେ ରଖିବି, ହେଲେ ସମ୍ଭବ ହେଲାନି। ମୋ ଉପରେ ଯାହାର ବି ଯାହା ରାଗ ଅଛି, ମୋତେ କ୍ଷମା କରିଦେବ। ବହୁତ କଥା ମୁଁ ବାପା ମାଆଙ୍କୁ ଲୁଚାଇଛି। ମୋ ପାଇଁ ପତ୍ନୀ, ଦୁଇ ପିଲା ଓ ଶ୍ୱଶୁର ଘରେ ଅଶାନ୍ତି ହେଉଛି ବୋଲି ପତ୍ନୀ ଓ ଶାଶୁ କହୁଛନ୍ତି। ମୁଁ ମୋ ପାଇଁ କିଛି ନ କରି ସମସ୍ତଙ୍କ ପାଇଁ କରିଛି। ଚେଷ୍ଟା କରିଛି ସମସ୍ତଙ୍କୁ ଖୁସି ଦେବାକୁ, କିନ୍ତୁ ମୋତେ କୁହାଯାଉଛି ମୁଁ କାହା ପାଇଁ କିଛି କରିନି। ମୋ ପତ୍ନୀ କହୁଛି ମୁଁ ମଲେ ସେ କୁଆଡ଼େ ଶାନ୍ତି ପାଇବ। ତେଣୁ ମୁଁ ଦୁନିଆ ଛାଡ଼ି ଚାଲିଯାଉଛି। ମୋ ପାଇଁ କେହି ଅବଶୋଷ କରିବନି। ମୋ ଦେହ ଭୀଷଣ ଅସୁସ୍ଥ, ଅସହ୍ୟ ଯନ୍ତ୍ରଣା। ମୋ ପତ୍ନୀ ମୋର ସେବା କରିବା ତ ଦୂରର କଥା, ପାଣି ଟିକେ ବି ଦେଲାନି। ମୋ ପୁଅକୁ ବି ପାଣି ମାଗିଲି, ମୋ ପତ୍ନୀ ପୁଅକୁ ପାଣି ଦେନି ବୋଲି ମନା କରିଦେଲା। ବାପୁନି, ମୋ ସାନ ଭାଇ, ତୋତେ ମୋର ବାପା ମା ଦୁଇ ଛୁଆ ଲାଗିଲେ। ମୋର ବ୍ୟାଙ୍କ ଜମା, LIC ଓ EPF ସମ୍ପର୍କରେ ସବୁ ତଥ୍ୟ ଡାଏରୀରେ ଲେଖା ଅଛି। ଡାଏରୀଟି ମୋ ବ୍ୟାଗରେ ଅଛି। ବହୁତ କଥା ତୁମକୁ ଲୁଚାଇଛି, ଆଉ ପାରୁନି ମା, ମୋତେ କ୍ଷମା କରିଦେବୁ। ରହୁଛି, ତୋର ଅଭାଗା ପୁଅ। ଏମିତି କିଛି ଫେସବୁକ୍ ଲାଇଭ୍ କରି ଆତ୍ମହତ୍ୟା କରିଦେଇଛନ୍ତି ଯୁବକ ଜଣକ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ନହରା ପଞ୍ଚାୟତ ବଡ଼ ମନ୍ଦାରୁଣୀ ଗ୍ରାମର ରାଜକିଶୋର ଓରଫ କାହ୍ନୁ ମହାନ୍ତି। ଏମିତି କିଛି ଫେସବୁକ୍ ଲାଇଭ୍ କରି ଆତ୍ମହତ୍ୟା କରିଦେଇଛନ୍ତି ଯୁବକ ଜଣକ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ନହରା ପଞ୍ଚାୟତ ବଡ଼ ମନ୍ଦାରୁଣୀ ଗ୍ରାମର ରାଜକିଶୋର ଓରଫ କାହ୍ନୁ ମହାନ୍ତି ନାମକ ଜଣେ ଯୁବକ 8 ମିନିଟ୍ 5 ସେକେଣ୍ଡରେ ଏକ ଭିଡ଼ିଓକୁ ଫେସବୁକ୍ରେ ପୋଷ୍ଟ କରିବା ପରେ ହାଇଦ୍ରାବାଦରେ ତାଙ୍କ ଭଡ଼ା ଘରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କାରଣରେ କାହ୍ନୁଙ୍କର ନିଜ ପତ୍ନୀ ଓ ଶାଶୁଙ୍କୁ ଦାୟୀ କରିଥିବା ବେଳେ ଏହି ଭିଡ଼ିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ବାବା ମା, ମୋ ପ୍ରଣାମ ଦବ। ଜୀବନରେ ଯେଟା ଭାବିଥିଲି ସେଇଟା କେବେ ହେଇପାରିଲା। ତୁମ କାକୁ ଓ ଶାନ୍ତି ଦେନି ବଡ଼ ପୁଅ ହେଇକି ବାପୁନିକି ବି ଦୂରେଇ ଦେଇ ମୋ କତିରେ ରଖିକି ବଡ଼ ଭାଇର କର୍ତ୍ତବ୍ୟ କିଛି କରିପାରିଲିନି। ଆଉ ବହୁତ କଷ୍ଟ କରିକି ଦୁଇ ପଇସା ରଖିଦେନି, ତାକୁ ଯେପତେ ହଉ ବାପୁନି ଦ୍ୱାରା ହାତେଇ ନେବ, ଛୁଆ ନାଁରେ କିଛି ରଖିନେବ, ତୁମର କିଛି ରଖିବ। ଆଉ ଜାଳ ଯନ୍ତ୍ରଣା ଆଉ ସହ୍ୟ କରିପାରିବି। ପ୍ରତି ମୁହୂର୍ତ୍ତର ରୁବିକି ପଦେ କଥା କହିଲେ ତାର ଡବଲ ମିନିଂ କାଢ଼ିକି ମୋତେ ସେ ଗାଳି କରୁଛି। ଶାଶୁ କତିକି ଫୋନ୍ କରିକି ଉଲ୍ଟା ସିଧା କହୁଛି, ଆଉ ସେ ଦୁନିଆରେ ଗାଳି ଦଉଛି, କାଠେଇକିଆ ମଡ଼ା, ଦୁନିଆର ଗାଳି ଦଉଛନ୍ତି। ବହୁତ ବହୁତ ଚେଷ୍ଟା କରିନି ମୁଁ, ବହୁତ ସଂସାରଟାକୁ କେରକ ସମସ୍ତଙ୍କ ପାଇଁ 2 ପଇସା ରୋଜଗାର କରିକି ରଖିବି, ସମସ୍ତଙ୍କୁ ଭଲ ରଖିବି, ସେଇଟା ପାରିଲିନି। ମୋ ଉପରେ ଯାହାର ଯାହାର ରାଗ ଅଛି, ମୋତେ କ୍ଷମା କରିଦେବ।
ରାଜକିଶୋରଙ୍କ ଏପରି ଅଭାବନୀୟ ମୃତ୍ୟୁ ଖବର ଗାଁରେ ପ୍ରଚାରିତ ହେବା ପରେ ଗାଁରେ ରହୁଥିବା ତାଙ୍କ ବାପା ମା ପାଗଳ ପ୍ରାୟ ହୋଇଯାଇଛନ୍ତି। ସେହିପରି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହି ଘଟଣା ଶୋକାକୁଳ ପରିବେଶ ସୃଷ୍ଟି କରିଛି। ରାଜକିଶୋର ଗତ କିଛି ବର୍ଷ ଧରି ହାଇଦ୍ରାବାଦରେ ନିଜ ପତ୍ନୀ ଓ ଦୁଇ ପୁଅ ସହ ରହୁଛନ୍ତି। ତେବେ 3 ଦିନ ତଳେ ତାଙ୍କ ପତ୍ନୀ ଓ ପିଲାମାନେ ଭଡ଼ା ଘରେ ନଥିବା ବେଳେ ସେ ଭିତର ପଟୁ କବାଟ ବନ୍ଦ କରି ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ରାଜକିଶୋରଙ୍କ ଫେସବୁକ୍ରେ ଉକ୍ତ ଭିଡିଓକୁ ସେଠାରେ ରହୁଥିବା ତାଙ୍କର କିଛି ସମ୍ପର୍କୀୟ ଦେଖି ତାଙ୍କର ସେହି ଭଡ଼ା ଘରେ ପହଞ୍ଚିଥିଲେ। କିନ୍ତୁ ଘରର କବାଟ ଭିତର ପଟୁ ବନ୍ଦ ଥିଲା। ସେମାନେ କବାଟ ଭାଙ୍ଗି ଘର ଭିତରେ ପଶିବା ସହ ଝୁଲନ୍ତା ଅବସ୍ଥାରେ ରାଜକିଶୋରଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ମୃତ୍ୟୁ ପରେ ରାଜକିଶୋରଙ୍କ ମୃତ୍ୟୁ ପୂର୍ବରୁ ସେହି 8 ମିନିଟ୍ 5 ସେକେଣ୍ଡର ଭିଡିଓ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ତେବେ ସେ ଭିଡିଓ ସୁଟିଂ କରିବା ଓ ଆତ୍ମହତ୍ୟା ସମୟରେ ତାଙ୍କ ପତ୍ନୀ, ଦୁଇ ଛୁଆ ଘରେ ନ ରହିବା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରିବାରିକ କଳହକୁ ନେଇ ରାଜକିଶୋରଙ୍କ କରୁଣ ପରିଣତି ଓ ତିକ୍ତ ଅନୁଭୂତି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.